ଅନ୍ୟପଟେ ଫୋନରେ ନବୀନଙ୍କ ସହିତ କଥା ହୋଇଛନ୍ତି ଅମିତ ଶାହା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କଥା ହୋଇଛନ୍ତି ନବୀନ ପଟ୍ଟନାୟକଙ୍କ ସହିତ। ନବୀନଙ୍କ ସହିତ କଥା ହୋଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଯାହାକୁ ନେଇକି ସାରା ଦେଶରେ ଚର୍ଚ୍ଚା ହେଉଛି। ଯେତେବେଳେ ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଫୋନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ, ଫୋନ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ, ଯାହାକୁ ନେଇକି ଚର୍ଚ୍ଚା ହେବା ସ୍ୱାଭାବିକ କଥା। ଅନେକ ବର୍ତ୍ତମାନ ଦେଖିବା କି ସ୍ପେକୁଲେସନ କରାଯାଉଛି, ଯେତେବେଳେ ଉପରାଷ୍ଟ୍ରପତି ନିର୍ବାଚନ ଆଗକୁ ରହିଛି, ବିଜୁ ଜନତା ଦଳ ପ୍ରକୃତରେ କାହାକୁ ସମର୍ଥନ କରିବ? ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଯଦିଓ ପଚାରି ବୁଝିଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ, କିନ୍ତୁ ଉପରାଷ୍ଟ୍ରପତି ନିର୍ବାଚନରେ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ ନେଇ କଥା ହୋଇଛନ୍ତି। ଏନଡିଏ ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ ଦେବାକୁ କହିଛନ୍ତି ଶାହା ଏବଂ ରାଜନାଥ। ଉପରାଷ୍ଟ୍ରପତି ନିର୍ବାଚନରେ ଏନଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ଅଛନ୍ତି। ନବୀନଙ୍କ ସହିତ ଶାହା, ରାଜନାଥ ଯେତେବେଳେ କଥା ହେବା ପରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଯଦି ଆମେ ସଂଖ୍ୟା ଗଣିତ ଉପରେ ନଜର ପକାଇ ନେବା, ସଂଖ୍ୟା ଦୃଷ୍ଟିରୁ ଏନଡିଏକୁ ଆବଶ୍ୟକ ନାହିଁ ବିଜେଡିର ସମର୍ଥନ। ଏନଡିଏ ପାଖରେ ସଂଖ୍ୟା ଏକଦମ ରହିଛି। ବିଜେଡି ଭୋଟ ଦେଉ କି ନ ଦେଉ ତାର କୌଣସି ଦେଖିବା କି ଫରକ ପଡ଼ିବନି। କିନ୍ତୁ ଯେତେବେଳେ ଫୋନ ଆସିଛି, ଯାହାକୁ ନେଇକି ଚର୍ଚ୍ଚା ହେଉଛି, ନବୀନଙ୍କ ସହିତ ଶାହା, ରାଜନାଥ ଫୋନରେ କଥା ହେବାକୁ ନେଇକି ଜୋର ଧରିଛି ଚର୍ଚ୍ଚା। ବିଜେଡି ମୁଖପାତ୍ର ଲେନିନ କଣ କହିଛନ୍ତି ନା, ଲେନିନ ମହାନ୍ତି କହିଛନ୍ତି ନବୀନ ନେବେ ଶେଷ ନିଷ୍ପତ୍ତି। କଣ ପ୍ରକୃତରେ ଦଳର ଆଭିମୁଖ୍ୟ ରହିବ, ବିଜେଡି କଣ ଷ୍ଟ୍ରାଟେଜି ଆପଣେଇବ, କାହାକୁ ସମର୍ଥନ କରିବ, ସେ ନିଷ୍ପତ୍ତି ନେବେ ନବୀନ ପଟ୍ଟନାୟକ। ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡିର କଣ ଆଭିମୁଖ୍ୟ ରହିବ, ଦର୍ଶକ ବନ୍ଧୁ, ତାପରେ ରହିଛି ସାରା ଦେଶର ନଜର।
ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ, ଯିଏ ବିଜୁ ଜନତା ଦଳର ସଭାପତି, ଜଣେ ସଫଳ ରାଜନେତା ଏବଂ ଦେଶର ଜଣେ ସଫଳ ଷ୍ଟେଟ୍ସମ୍ୟାନ୍ ମଧ୍ୟ, ନ୍ୟାଚୁରାଲି ବିଭିନ୍ନ ଦଳର ଲୋକ ତାଙ୍କ ସାଙ୍ଗରେ ଚର୍ଚ୍ଚା କରିବେ। ଗତକାଲି ମଧ୍ୟ କି ତା ପୂର୍ବରୁ ମଧ୍ୟ ହୁଏତ କିଛି ଟଲ୍ ଲିଡର୍ସ ତାଙ୍କ ସାଙ୍ଗରେ ଚର୍ଚ୍ଚା କରିଥାଇ ପାରନ୍ତି। ଇତିମଧ୍ୟରେ ଏନ୍ଡିଏର ପ୍ରାର୍ଥୀ ଘୋଷଣା ହେଇଛି, ଇଣ୍ଡିଆ ବ୍ଲକର ପ୍ରାର୍ଥୀ ଘୋଷଣା ହେଇଛି। ଆଜି ଏନ୍ଡିଏ ବ୍ଲକର ଯେଉଁ ପ୍ରାର୍ଥୀ ତାଙ୍କର ପ୍ରାର୍ଥୀତ୍ୱ ଦାଖଲ କରୁଛନ୍ତି। ବିଜୁ ଜନତା ଦଳ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟେ ସଫଳ ରାଜନୈତିକ ଦଳ। ଆମେ ଯାହା ଜାଣିଛୁ, 9 ତାରିଖ ଦିନ ନିର୍ବାଚନ, ଆପ୍ରୋପ୍ରିଏଟ୍ ଟାଇମ୍ରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ କନସଲଟେସନ କରିକିରି ପିଏସ୍ସି ଏବଂ ବରିଷ୍ଠ ନେତାମାନଙ୍କୁ ଯେଉଁ ନିଷ୍ପତ୍ତି ନେବା ଦରକାର ଆଉ ଯେଉଁଟା ଜଣେଇବା ଦରକାର, ଆପଣଙ୍କୁ ଠିକ୍ ଟାଇମ୍ରେ ତାକୁ ଜଣେଇ ଦିଆଯିବ।
ଆପଣ ଶୁଣିଲେ ଲେନିନ ମହାନ୍ତିଙ୍କ ପ୍ରତିକ୍ରିୟା। ନିରୁପମା ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ନିରୁପମା, ସମସ୍ତଙ୍କ ନଜର ରହୁଛି ବିଜେଡି ଆଭିମୁଖ୍ୟ କ'ଣ ଆପଣଉଛି, ଯେତେବେଳେ ଅମିତ ଶାହ ଫୋନ୍ କରିଛନ୍ତି, ରାଜନାଥ ସିଂ ନବୀନ ପଟ୍ଟନାୟକଙ୍କୁ ଫୋନ୍ କରିଛନ୍ତି। 2024 ନିର୍ବାଚନ ପରେ ଆମେ ଦେଖୁଛୁ ରାଜ୍ୟରେ ବିଜେପି ବିଜେଡିର ସମୀକରଣ ବଦଳି ଯାଇଛି। ନବୀନଙ୍କ ପଦକ୍ଷେପ ଉପରେ ନଜର ରହୁଛି, କିନ୍ତୁ ଉପରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ହେବାକୁ ହେଲେ 392 ଭୋଟର ଆବଶ୍ୟକତା ରହିଛି ଏବଂ ଏନଡିଏ ପାଖରେ ସଂଖ୍ୟା ଅଧିକ ରହିଛି, ନବୀନଙ୍କର ଆବଶ୍ୟକତା ନାହିଁ। ତଥାପି ଫୋନ୍ କଲ୍କୁ ନେଇକି ରାଜ୍ୟରେ ଅନେକ ଚର୍ଚ୍ଚା। ନିରୁପମା।
ଦେଖନ୍ତୁ ସ୍ୱାଗତିକା, ଯଦି ଆମେ କହିବା ରାଜ୍ୟରେ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବର୍ତ୍ତମାନ ଯେତିକି ଚର୍ଚ୍ଚା ରହିଛି, ଏହାପରେ ସୋମବାର ଠାରୁ କେନ୍ଦ୍ରମନ୍ତ୍ରୀମାନଙ୍କର ଜଣକ ପରେ ଜଣଙ୍କର ଫୋନ୍ ଆସିବା ମଧ୍ୟ ସେତିକି ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ସମସ୍ତେ ଜାଣନ୍ତି ବର୍ତ୍ତମାନ ଯେଉଁଭଳି ଭାବରେ ଉପରାଷ୍ଟ୍ରପତିଙ୍କ ନିର୍ବାଚନ ଆସନ୍ତା 9 ତାରିଖରେ ଅଛି, ସେଥିରେ ବିଜେଡି କାହାକୁ ସମର୍ଥନ କରୁଛି ବା ଏନ୍ଡିଏକୁ ସମର୍ଥନ କରୁଛି ନା ନାହିଁ, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି ଏବଂ ତାକୁ ମଧ୍ୟ ଅପେକ୍ଷା ରହିଛି। ସେ ଏଭଳି ସ୍ଥିତିରେ ଯେତେବେଳେ ଦଳ କହୁଛି ଯେ ଦଳର ସୁପ୍ରିମୋ ଯିଏ ରହିଛନ୍ତି ସେ ହିଁ ନିଷ୍ପତ୍ତି ନେବେ, କିନ୍ତୁ ଅନ୍ୟପଟେ ଆମେ ଯଦି ଦେଖିବା ଆଜି ଯେତେବେଳେ ଦଳର ନେତା ଆମେ କହିପାରିବା ବା ମିଡ଼ିଆ ସଂଯୋଜକ ଲେନିନ ମହାନ୍ତି ସ୍ପଷ୍ଟ ସୂଚନା ଦେଇସାରିଛନ୍ତି ଯେ ସୋମବାର ଦିନ ଆମେ ଯଦି କହିବା ପ୍ରଥମେ ରାଜନାଥ ସିଂଙ୍କର ଫୋନ୍ ଆସିଥିଲା, ଦଳର ସୁପ୍ରିମୋ କଥା ହେଇଛନ୍ତି ବୋଲି ମଧ୍ୟ ସେ ସଂକେତ ଦେଇଛନ୍ତି ଏବଂ ଗତକାଲି ଅମିତ ଶାହାଙ୍କର ଫୋନ୍ ଆସିଥିବା ମଧ୍ୟ ସେ କୋଉଠି ନା କୋଉଠି ପରୋକ୍ଷରେ ସ୍ୱୀକାର କରିଛନ୍ତି। ଏବଂ ଆଜି ଆମେ ସମସ୍ତେ ଜାଣିଲେ ଯେ କିଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କଥା ହେଇଛନ୍ତି। ଯଦିଓ ଆମେ କହିପାରିବା ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ତାଙ୍କର ଆଶୁ ଆରୋଗ୍ୟ କାମନା କରି ସେ କଥାବାର୍ତ୍ତା ହୋଇଛନ୍ତି, କିନ୍ତୁ କୋଉଠି ନା କୋଉଠି ଦଳ ଏକଥା ମଧ୍ୟ ସ୍ପଷ୍ଟ କରିସାରିଛି ବା ଗୋଟିଏ ପ୍ରକାର ସଂକେତରେ ସ୍ପଷ୍ଟ କରିଦେଇଛି ଯେ ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ମଧ୍ୟ ଆଲୋଚନା ହୋଇଛି। କାରଣ ଯେଉଁଭଳି ଭାବରେ ସାରା ଦେଶରେ ଜଣେ ସଫଳ ରାଜନେତା ଭାବେ ନବୀନ ପଟ୍ଟନାୟକ ନିଜର ପରିଚୟ ତିଆରି କରିପାରିଛନ୍ତି, ସବୁ ଦଳର ଆମେ ଯଦି କହିବା ନେତାମାନେ ଚର୍ଚ୍ଚା ଆଲୋଚନା କରୁଛନ୍ତି, ଏହା କୌଣସି ବଡ଼ କଥା ନୁହେଁ।
ଗୋଟିଏ ପଟେ ଚର୍ଚ୍ଚା ହେଉଛି ନିରୁପମା, ଉପରାଷ୍ଟ୍ରପତି ନିର୍ବାଚନ ଗୋଟେ କୁହାଯାଉଛି ଗୋଟେ ଆକର୍ଷଣୀୟ ରାଜନୈତିକ ମୋଡ଼ରେ ପହଞ୍ଚି ଯାଇଛି, କିନ୍ତୁ ବେଶୀ ଯେତେବେଳେ ଇଣ୍ଡି ମେଣ୍ଟ କଥା କହିବା, ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ବି ସୁଦର୍ଶନ ରେଡ୍ଡୀଙ୍କୁ ପ୍ରାର୍ଥୀ କରି ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି ଏବଂ ଚନ୍ଦ୍ରବାବୁ ନାଇଡୁଙ୍କ ପାଇଁ ଗୋଟେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଯଦି ଏବେ ଏନଡିଏରେ ବର୍ତ୍ତମାନ 293 ଜଣ ଲୋକସଭା ସାଂସଦ ଅଛନ୍ତି, ଚନ୍ଦ୍ରବାବୁ ନାଇଡୁ ଯଦି ପକ୍ଷ ପରିବର୍ତ୍ତନ କରିଦେଉଛନ୍ତି ତେବେ ସଂଖ୍ୟା କେତେ ଆସିବ ନା 277ରେ ହ୍ରାସ ପାଇବ। ବହୁମତରେ ରହିବା ପାଇଁ 272 ଜଣ ସାଂସଦଙ୍କର ଆବଶ୍ୟକତା ରହିଛି। ଏପରି ପରିସ୍ଥିତିରେ ଟିଡିପିର ବିଭାଜନ ପରେ ମୋଦି ସରକାରଙ୍କ ପ୍ରତି ବିପଦ ବଢ଼ିବାର ଆଶଙ୍କା ରହିଛି। ତ ଏଥିପାଇଁ ବିଜୁ ଜନତା ଦଳର ଆବଶ୍ୟକତା ବର୍ତ୍ତମାନ ମନେ କରାଯାଉଛି କି? କାହିଁକି ରାଜନୈତିକ ଏକ୍ସପର୍ଟ ମାନେ ମଧ୍ୟ ମତ ରଖୁଛନ୍ତି ଏ ଦିଗରେ।
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ୱାଗତିକା, ଯଦି ଆମେ କହିବା ଯେ ଯେଉଁଭଳି ଭାବରେ ଆଗରୁ ମଧ୍ୟ ଆମେ ଦେଖିଛେ ଯେ କିଭଳି ଭାବରେ ଆଞ୍ଚଳିକ ଦଳ ବିଜେଡି ଏନ୍ଡିଏକୁ ବାରମ୍ବାର ସମର୍ଥନ କରି ଆସିଛି, କିନ୍ତୁ ଯେତେବେଳେ 2024ରେ ରାଜନୈତିକ ସମୀକରଣ ବଦଳି ଯାଇଛି, ଏହାପରେ ବାସ୍ତବରେ ବିଜେଡିର ଆଭିମୁଖ୍ୟ କ'ଣ ରହିବ ଏବଂ ଯେଉଁ କଥା ଆପଣ ବା ଯେଉଁ ହିସାବ ବା ଯେଉଁ ତଥ୍ୟ ଆପଣ ରଖୁଥିଲେ, ସେଥିରେ ଆମେ ଯଦି କହିବା ଆବଶ୍ୟକ ପଡ଼ିପାରେ, ଯଦିଓ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆବଶ୍ୟକ ଲୋଡ଼ୁନାହିଁ ଏନ୍ଡିଏ ବିଜେଡିର ସମର୍ଥନକୁ ନେଇ, କିନ୍ତୁ ଗୋଟିଏ ଭଲ ସପୋର୍ଟରେ ରହିବା ପାଇଁ ଯେତେବେଳେ ଆପଣ ଯେଉଁ ତଥ୍ୟ କହୁଛନ୍ତି ସେଥିରେ ରହିବା ପାଇଁ ହେଲେ ସପୋର୍ଟର ଆବଶ୍ୟକତା ରହିବ। ତେଣୁ 2024ରେ ରାଜନୈତିକ ସମୀକରଣରେ ପରିବର୍ତ୍ତନ ଆସିବା, ଏହା ସହିତ ଆମେ ଯଦି କହିବା ଗୋଟିଏ ଯେଉଁ ସମ୍ପର୍କ ରହିଛି, ସେ ସୁସମ୍ପର୍କ ଭିତରେ କିଭଳି ଭାବରେ ଜଣକ ପରେ ଜଣେ ଯେତେବେଳେ ଦଳର ମୁଖିଆ ଅର୍ଥାତ୍ ବିରୋଧୀ ଦଳ ନେତାଙ୍କୁ ଫୋନ୍ କରୁଛନ୍ତି, ତାରି ଭିତରେ ଏଇ ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ଜାରି ରହିଛି। ଆମେ ଯଦି କହିବା ସ୍ୱାସ୍ଥ୍ୟଗତ ସମସ୍ୟା ସହିତ ଏହା ଚର୍ଚ୍ଚା ଆଲୋଚନା ମଧ୍ୟ ଜାରି ରହିଛି ବୋଲି ଆଜି ଦଳ ପକ୍ଷରୁ କୁହାଯାଇଛି, କିନ୍ତୁ ଦଳ ବାସ୍ତବରେ କ'ଣ ନିଷ୍ପତ୍ତି ନେବ, କାହାକୁ ସମର୍ଥନ କରିବ?
ଯେତେବେଳେ ସହଯୋଗ ଲୋଡ଼ିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ, ଯେତେବେଳେ ସହଯୋଗ ଲୋଡ଼ିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ, ତାପରେ ପ୍ରଧାନମନ୍ତ୍ରୀଙ୍କର ଫୋନ୍ କଲ୍ ଆସୁଛି ନିରୁପମା, ତ ସମର୍ଥନ କରିବେ କି ନବୀନ ପଟ୍ଟନାୟକ ନା କ'ଣ ପ୍ରକୃତରେ ନବୀନ ନେଉଛନ୍ତି ନିଷ୍ପତ୍ତି, ଯାହା ଉପରେ ସାରା ରାଜ୍ୟବାସୀ କାହିଁକି ଦେଶବାସୀଙ୍କର ନଜର ରଖୁଛି? ନିରୁପମା, ଖବର ଉପରେ ନଜର ରଖନ୍ତୁ ଆପଣ। ବର୍ତ୍ତମାନ ସମୟ ହୋଇଛି ନେଇଯିବା।